ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ ବିରୀୟାନି। ତ ଚିକେନ ବିରୀୟାନି ପାଇଁ ଯାହା ଯାହା ଦରକାର ମୁଁ ଫାର୍ଷ୍ଟ କହିଦେଉଛି। ଫାର୍ଷ୍ଟ ମୁଁ ନେଇଯାଇଛି ଏଠି ହାଫ୍ କିଲୋ ଚିକେନ୍, ଲେଗ୍ piece 2ଟା ନେଇଛି। ଏବଂ ତାପରେ ଆମେ ଏଥିରେ ଦେବା ଲୁଣ, ଅଳ୍ପ ପରିମାଣରେ ଲୁଣ ଦେବା ଆମେ ଏଥିରେ। ଗୋଟେ ବଡ଼ ସ୍ପୁନ୍ ନହେଲେ ଦେଢ଼ ସ୍ପୁନ୍ ଆପଣ ମସଲା ନେଇଯିବେ। ଏଇଟା ଅଦା ରସୁଣ ପିଆଜର ପେଷ୍ଟ ମସଲା। ଫାଳେ ଲେମ୍ବୁ ମୁଁ ନେଇଛି, ୟାର ରସକୁ ଏଥିରେ ଚିପୁଡ଼ି ଦେବା। ଏବେ ଆମେ ଗୋଟେ ଛୋଟ ଟମାଟୋକୁ ଛୋଟ କଟା କରିକି ତା ଏଥିରେ ପକାଉଛି। ଅଳ୍ପ କିଛି ଏଇଭଳି ଛଣା ଯାଇଥିବା ପିଆଜ, ମୁଁ 3ଟି ବଡ଼ ପିଆଜକୁ କାଟିକି ତାକୁ ଛାଣି ଦେଇଛି। ଏଥିରେ ଅଧା କିଛି ପକାଇବା ଏବଂ ଆଉ କିଛି ବିରିୟାନୀ ହେଲା ପରେ ତାର ଉପରେ ଦିଆଯିବ। ମୁଁ ଏଠାରେ 2ଟି କଞ୍ଚା ଲଙ୍କା ନେଇଛି, ଏଇଭଳି ଦୁଇ ଫାଳ କରିଛି ତାକୁ। ଆପଣ ଯଦି ଚାହିଁବେ ଅଧିକା ରାଗ, ତେବେ ଅଧିକା ରାଗ ନେଇପାରନ୍ତି। ଏଇଟା ହେଉଛି କିଛି ପୁଦିନା ପତ୍ର, ଯେଉଁଟାକୁ କି ମୁଁ ଏଇଭଳି ଭାବେ ହାତରେ ଛିଣ୍ଡେଇକି ନେଉଛି। ହାତରେ ଛିଣ୍ଡେଇକି ନେବା ଦ୍ୱାରା ତାର ବାସ୍ନାଟା ବହୁତ ହି ଭଲ ଆସିଥାଏ। ଅଳ୍ପ କିଛି ଧନିଆ ପତ୍ର, ୟାକୁ ମଧ୍ୟ ମୁଁ ହାତରେ ଛିଣ୍ଡେଇକି ହିଁ ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। 2 ସ୍ପୁନ୍ ଭଳି ଦହି, ଏବେ ଆମେ ଏଥିରେ ଅନ୍ୟ ସବୁ ମସଲା ପାଉଡର ସବୁ ପକେଇ ନେବା। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, Kashmir chilli powder, half spoon chilli powder. ବେଶୀ ରାଗ ଆମେ କରିବା ନାହିଁ, ଛୋଟ ଛୁଆମାନେ ଖାଇବା ପାଇଁ। ହାଫ୍ ସ୍ପୁନ୍ ଆମେ ଧନିଆ ପାଉଡର ପକେଇବା। ଏବେ ହାଫ୍ ସ୍ପୁନ୍ ଜିରା ପାଉଡର ନେବା। ଏବେ ଆମେ ଏଥିରେ ବିରିୟାନୀ ପାଉଡର ଦେଇଦେବା, ବିରିୟାନୀ ମସଲା ଯେଉଁଟା। ପିଆଜକୁ ଛାଣିକି ରଖିଥିବା ତେଲ ମୁଁ ଏଥିରେ ହାଫ୍ ସ୍ପୁନ୍ ଦେଇଦେଉଛି। ଆପଣ ଚାହିଁଲେ, ମୁଁ ବଡ଼ ସ୍ପୁନ୍ର ହାଫ୍ ସ୍ପୁନ୍ ଦେଉଛି। ଏବେ ଏସବୁକୁ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ୟା ପରେ ଆମେ ୟାକୁ ଢଙ୍କେଇ ଦେବା। ଢଙ୍କେଇ ଦେଇ ଅଧା ଘଣ୍ଟାରୁ ଘଣ୍ଟେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏଇଭଳି ଭାବେ ଆମେ ତାକୁ ରଖିଦେବା। ଏବେ ରେଷ୍ଟ କରିବା ପାଇଁ ତାକୁ ଅଧା ଘଣ୍ଟାରୁ ଘଣ୍ଟେ ଆମେ ଛାଡ଼ି ଦେଇଥିବା। ତାପରେ ଆମେ ୟା ଭିତରେ ଭାତର ପ୍ରିପାରେସନ୍ଟା ମଧ୍ୟ କରିନେବା। ଦେଖନ୍ତୁ, ଭାତ ପାଇଁ ମୁଁ ଗୋଟେ ଡେକ୍ଚିରେ ପାଣି ବସେଇ ନେଇଛି। ପାଣିଟିକୁ ଗରମ ହେବା ପାଇଁ ଦେବା। ଭଲରେ ଗରମ ହେଲା ପରେ ଆମେ ୟା ପରେ ଏଥିରେ ଯାହା ଜିନିଷ ସବୁ ପକାଇବା କଥା ପକାଇବା। ତ ଫାର୍ଷ୍ଟ ମୁଁ ତାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏଭଳି ମୁଁ ଏଠାରେ ନେଉଛି 250 ଗ୍ରାମ ଚାଉଳରେ ଅଧା କିଲୋ ଚିକେନ୍ ନେଇଛି। ଆପଣ ଚାହିଁଲେ ଚିକେନକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଅଳ୍ପ ଟିକେ କମ୍ କଲେ ଭଲ ହେବ, ବେଶୀ ତ ନୁହେଁ, ହାଫ୍ କିଲୋ ବହୁତ ଚିକେନ୍। ତ ଆପଣ ଚାହିଁଲେ ମଧ୍ୟ 250 ଚାଉଳରେ 250ରୁ 300 ଗ୍ରାମ ଭଳିଆ ଚିକେନ୍ ନେଇପାରିବେ। ଦେଖନ୍ତୁ, ଏବେ ମୁଁ ପାଣିଟା ମଧ୍ୟ ମୋର ଗରମ ହେଇଗଲାଣି। ତ ଏଥିରେ ମୁଁ ଏବେ ସବୁ ଯେଉଁ ଗୋଟା ମସଲା ରଖିଛି ତାକୁ ସବୁ ପକାଇଦେବି। ତ ଗୋଟା ମସଲା ମଧ୍ୟରେ କ'ଣ କ'ଣ ଅଛି ମୁଁ ସେଇଟା ମଧ୍ୟ କହିଦେଉଛି। ତେଜପତ୍ର ପକାଇଲି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଫୁଲଟା ଥାଏ, ଆଉ ଏଇଟା ହେଉଛି ହାଫ୍ ସ୍ପୁନ୍ ଜିରା, 3-4ଟା ଲବଙ୍ଗ, 2ଟା ଇଲାଇଚି, 10ଟାରୁ 12ଟା ଖଣ୍ଡେ ଗୋଲମରିଚ, ଡାଲଚିନି 2 ଖଣ୍ଡ। ମୁଁ ଏସବୁକୁ ଏଥିରେ ପକାଇ ଦେଉଛି। ଏବେ ୟାକୁ ଫୁଟିବା ପାଇଁ ଦେବା ଆମେ। ଏଇଟା ମୁଁ ରଖିଥିଲି 250 ଗ୍ରାମ ଚାଉଳ, ଯାହାକୁ ମୁଁ ଧୋଇକି ଭଲ ଭାବରେ ସଫା କରିନେଇଛି। ୟାକୁ ଏବେ ଏଥିରେ ପାଣି ଫୁଟିଲାଣି ଯେହେତୁ, ଆମେ ୟାକୁ ମଧ୍ୟ ପକାଇଦେବା। ଚାଉଳ ପକାଇଲା ପରେ ଫାର୍ଷ୍ଟ ଏଇଭଳି ଭାବେ ଆମେ ଟିକେ ତାକୁ ଚଲେଇଦେବା। 250 ଗ୍ରାମ ଚାଉଳ, ୟାକୁ ଆମେ ବେଶୀ ହେବା ପାଇଁ ଦେବାନି, 70% ମାତ୍ର ଚାଉଳ ହେବ। ମୁଁ ଆପଣଙ୍କୁ ଦେଖେଇବି ପୁଣି ଥରେ।
ଚାଉଳଟି ଟିକେ ଗୋଟା ଗୋଟା ରହିବା ପାଇଁ ଆମେ ଏଥିରେ ଅଳ୍ପ କିଛି ତେଲ ଦେଇଦେବା, ଯେଉଁଟାକି ଗୋଟେ ସ୍ପୁନ୍ ଭଳି ତେଲ ମୁଁ ଦେଇଦେଲି। ଏଥିରେ ରିଫାଇନ୍ ଅଏଲ୍ ୟୁଜ୍ କରିବେ। ଏଇ ଛୋଟ ସ୍ପୁନ୍ରେ ମୁଁ 2 ସ୍ପୁନ୍ ଲୁଣ ଏଥିରେ ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଫୁଟୁଛି ଏଇଟା। ଆଉ ଯେଉଁ ଲେମ୍ବୁ ଫାଳେ ରଖିଥିଲି, ମୁଁ ତାକୁ ମଧ୍ୟ ଏଥିରେ ଚିପୁଡ଼ି ଦେଉଛି। ବର୍ତ୍ତମାନ ମୁଁ ଡିଶ୍ଟି ବସେଇ ଦେଇଛି। ଏଇ ଡିଶ୍ଟି ମଧ୍ୟ ଟିକେ ମୋଟା। ଦେଖନ୍ତୁ, ମୋଟା ନହେଲେ ବିରିୟାନୀଟି ତଳୁ ଲାଗିଯିବ, ତେଣୁକରି ଆମେ ଟିକେ ମୋଟା ଡିଶ୍ ନେଇଯିବା। ତ ଏବେ ଏଥିରେ ଆମେ ତେଲ ଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ତେଲ ଦେବା। 3ରୁ 4 ସ୍ପୁନ୍ ତେଲ ଦେବାକୁ ପଡ଼ିବ। ତେଲଟି ତାତିଲା ପରେ ଏଥିରେ ଗୋଟେ ତେଜପତ୍ର ଦେଇଦେବା। ଯାହା ସବୁ ଗୋଟା ମସଲା ମୁଁ ରଖିଥିଲି, ସେ ଭାତରେ ଯେଉଁ ସବୁ ପକେଇଥିଲି, ତା ସବୁ ମଧ୍ୟ ଏଥିରେ ମଧ୍ୟ ପକେଇବା। ଗୋଟେ ଖଣ୍ଡେ ଡାଲଚିନି, ଇଲାଇଚି 2ଟା, ଗୋଲମରିଚ ତିନି ଚାରିଟା, ଲବଙ୍ଗର ଦୁଇରୁ ତିନିଟା, ହାଫ୍ ସ୍ପୁନ୍ ଜିରା। ଏବେ ଏଥିରେ ଅଳ୍ପ କିଛି ପିଆଜ ପକେଇବା। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ କାଟି କାଟି ନେଇଯାଇଛି। ଏଥିରେ ଏକୁ ଟିକେ ଆମେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଭାତଟା ଆମର ହେଇ ଆସିଲା। ଦେଖନ୍ତୁ, ଭାତଟା ଆମର ଏଇଭଳି ହେବା ଦରକାର। ଦେଖନ୍ତୁ, 60ରୁ 70% ହେବ, ବେଶୀ ହେବା ଦରକାର ନାହିଁ। ବର୍ତ୍ତମାନ ଭାତଟିକୁ ଆମେ ଗାଳି ନେବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାକୁ ଆମେ ଅଳ୍ପ କିଛି ସମୟ ପାଇଁ ଫ୍ରାଏ କରିନେବା। ବର୍ତ୍ତମାନ 30 ମିନିଟ୍ ହେଇଗଲାଣି ଏବଂ ମ୍ୟାରିନେଟ୍ ମଧ୍ୟ ଭଲ ଭାବରେ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ତାକୁ ଏଥିରେ ପକେଇ ନେବା। ବର୍ତ୍ତମାନ ଆମେ ଏହାକୁ ଟିକେ କଷି ନେବା। ତ ଏବେ ଆମେ ଏହାକୁ ଟିକେ ଘାଣ୍ଟି ଦେବା। 10ରୁ 15 ମିନିଟ୍ ଆମେ କଷିଦେଲେ ଚିକେନଟା ଭଲ ଭାବରେ ସିଝି ଯାଇଥାଏ ଏବଂ ଭଲ ଖାଇବା ପାଇଁ ବହୁତ ଇଜି ହୁଏ, ଭଲ ଲାଗେ। ଛୋଟ ଛୁଆମାନେ ମଧ୍ୟ ଏହାକୁ ଖାଇପାରିବେ। ତ ସେଥିପାଇଁ ମୁଁ 10ରୁ 15 ମିନିଟ୍ ଏହାକୁ କଷି ନେଉଛି। ଦେଖନ୍ତୁ, ଚିକେନଟି ଆମର 70% ସିଝି ଯାଇଛି। ଦେଖନ୍ତୁ, ଭାତଟି ଆମର ଏଇଭଳି 70% ହେଇଯିବ। ଆଉ ଆମେ ତାପରେ ଏବେ ଦେଇଦେବା ଏଥିରେ। ବର୍ତ୍ତମାନ ଯେଉଁ ଛଣା ହୋଇଥିବା ପିଆଜକୁ ମୁଁ ଏଥିରେ ଦେଇଦେଉଛି। ପୁଦିନା ପତ୍ର, ଧନିଆ ପତ୍ର ମଧ୍ୟ ଦେଇଦେବା। ଏଇଟା ହେଉଛି ଫୁଡ଼୍ କଲର୍। ଯଦି ଆପଣ ୟାକୁ ଚାହିଁବେ ତ ଦେଇପାରିବେ, ନହେଲେ ୟାକୁ ମଧ୍ୟ ସ୍କିପ୍ କରିପାରନ୍ତି। ମୁଁ ଅଳ୍ପ କିଛି ଫୁଡ଼୍ କଲର୍ ସୁନ୍ଦର ଦେଖାଯିବା ପାଇଁ ଦେଉଛି। ବର୍ତ୍ତମାନ ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରି ଢଙ୍କେଇ ରଖିଦେବା। ଗ୍ୟାସ୍ରେ ସିମ୍ ଆଞ୍ଚରେ ରଖିବା, ଯାହାଦ୍ୱାରା କି ଆମର ଆଉ ଯେଉଁ ହାଫ୍ ବଏଲ୍ ହେଇଥିବା ରାଇସ୍ ଏବଂ ଯେଉଁ ଚିକେନ୍ ଭଲ ଭାବରେ ବଏଲ୍ ହେଇଯିବ ଏବଂ ଚିକେନଟି ପ୍ରସ୍ତୁତ ହୋଇଯିବ, ଚିକେନ ବିରୀୟାନି। 10ରୁ 15 ମିନିଟ୍ ପରେ ଆମେ ଗ୍ୟାସ୍ ଟିକେ ବନ୍ଦ କରିନେବା। ବର୍ତ୍ତମାନ ବିରିୟାନୀ ସହିତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଖାଇବାକୁ ବହୁତ ହି ଭଲ ଲାଗେ, ବିରିୟାନୀ ତା ବିନା ଅଧୁରା କହିବାକୁ ଗଲେ, ଯେଉଁଟାକି କଚୁମ୍ବର ବା ଦହି ରାଇତା, ଆମେ ତାକୁ ତିଆରି କରିବା। ତ ତା ପାଇଁ ପିଆଜ ଗୋଟେ ମୁଁ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଅଧିକା କଞ୍ଚା ଲଙ୍କା ନେଇପାରନ୍ତି। ଏବଂ ଗୋଲମରିଚ ଗୁଣ୍ଡ ଯେହେତୁ ପଡ଼ିବ, ତେଣୁକରି ମୁଁ କମ୍ ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ହିଁ ନେଇଛି। ଏଇଟା କିଛି ଆମ୍ବ କଷିଆ ଅଦା ନେଇଛି ଅଳ୍ପ, ଗୋଟେ ଗାଜର, ଏଥିରୁ ଫାଳେ ପଡ଼ିବ, ଯେହେତୁ ଫାଳେ କାକୁଡ଼ି ମୁଁ ନେଇଛି। ଏଇଟା ବଡ଼ କାକୁଡ଼ି ତ ସେଥିପାଇଁ ମୁଁ ଫାଳେ ନେଲି, ଛୋଟ କାକୁଡ଼ି ହେଲେ ଆପଣ ଗୋଟେ ନେଇପାରନ୍ତି। କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, ୟାକୁ ଆମେ ଏବେ ଗ୍ରେଟେଡ଼ କରିନେବା ଭଲ ଭାବରେ। ଯଦି ଆପଣଙ୍କ ପାଖରେ ଚପିଂ ମେସିନ୍ ଅଛି, ଆପଣ ତାହେଲେ ଚପିଂ ମଧ୍ୟ କରିକି ନେଇପାରନ୍ତି। ବର୍ତ୍ତମାନ ଯେଉଁ କାକୁଡ଼ି, ଗାଜର ଏବଂ ପିଆଜକୁ ମୁଁ ଭଲ ଭାବରେ ଗ୍ରେଟେଡ଼ କରି ନେଇଛି ଏବଂ ଏଇଟା ହେଉଛି ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କା ଗୋଟେ, ଆମ୍ବ କଷିଆ ଅଦା, ଏସବୁକୁ ମୁଁ ଛେଚିକି ଏଠାରେ ନେଇଯାଇଛି। ଆପଣ ଚାହିଁଲେ ପ୍ଲେନ୍ ଅଦା ମଧ୍ୟ ନେଇପାରନ୍ତି। ଏଥିରେ ୟାକୁ ସବୁ ମିକ୍ସ କରିଦେବା।
ବର୍ତ୍ତମାନ ଏଥିରେ ଦହି ଦେବା। କଚୁମ୍ବରଟା ଟିକେ ପତଳା ହେଲେ ଭଲ ଲାଗେ, ତ ମୁଁ କମ୍ ଦହି ଦେଉଛି। ବର୍ତ୍ତମାନ ଏଥିରେ କିଛି ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ହାଫ୍ ସ୍ପୁନ୍ ଚାଟ୍ ମସଲା ଦେଇଦେବା, ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ବ୍ଲାକ୍ ସଲ୍ଟ, ହାଫ୍ ସ୍ପୁନ୍ ଭଳିଆ, ହାଫ୍ ସ୍ପୁନ୍ରୁ ଆଉ ଟିକେ କମ୍ ଦେବେ, ଯେହେତୁ ଆମେ ପ୍ଲେନ୍ ଲୁଣ ମଧ୍ୟ କିଛି ଦେବା। ଅଳ୍ପ କିଛି ପ୍ଲେନ୍ ଲୁଣ, ହାଫ୍ ସ୍ପୁନ୍ ଚିନି, ଅଳ୍ପ ଟିକେ ଆମଚୁର ପାଉଡ଼ର ଦେବା, 1/4 କହିବାକୁ ଗଲେ ଗୋଟେ ସ୍ପୁନ୍ର 1/4 ହିଁ ଆମେ ଆମଚୁର ପାଉଡ଼ର ପକାଇଥିଲେ। ବର୍ତ୍ତମାନ ଏସବୁକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏକୁ ବିରିୟାନୀଟିକୁ କାଢ଼ିବା। ଦେଖନ୍ତୁ, ବହୁତ ହି ସୁନ୍ଦର ବଢ଼ିଆ ବାସ୍ନା ଆସୁଛି ଏହାର। ଖାଇବାକୁ ମଧ୍ୟ ସେମିତି ହିଁ ଟେଷ୍ଟ ହେଇଥିବ। ତ ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଚିକେନ ବିରୀୟାନି ପ୍ରସ୍ତୁତ ହୋଇଯାଇଛି। ଆମ ସାଙ୍ଗରେ ୟା ସାଙ୍ଗରେ ମଧ୍ୟ କଚୁମ୍ବର ମଧ୍ୟ ଆପଣଙ୍କୁ ଦେଖେଇଲି, କଚୁମ୍ବର କେମିତି ପ୍ରସ୍ତୁତ କରିବେ। ତ ବିରିୟାନୀ ସହିତ କଚୁମ୍ବର ଥରେ ଘରେ ତିଆରି କରି ଏହାର ମଜା ନିଅନ୍ତୁ, ବହୁତ ହି ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ଏଥିରେ ବେଶୀ କିଛି ଜିନିଷ ପକେଇନି, ଯାହା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣ କରିପାରିବେ, ସେଇଭଳି ଭାବେ ମୁଁ କରିଛି ବିରିୟାନୀ। ସିମ୍ପଲ୍, ପୁରା ସିମ୍ପଲ୍ ଭାବରେ ଘରେ ଯେଭଳି ଆମେ ବନେଇଥାଉ। ତ ମୁଁ ବେଶୀ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିନି ଏଥିରେ, କି କୌଣସି କେଉଡ଼ା ୱାଟର ୟା ଗୋଲାପ ଜଳ କିଛି ସେମିତି କିଛି ଦେଇନି ଏଥିରେ, ଯେଉଁଟାକି ଜଣେ ଜଣେ ଭଲ ପାଆନ୍ତିନି ଏମିତି ବିରିୟାନୀର ସ୍ମେଲ୍ ଆସିଲେ ଖାଇବା ପାଇଁ। ତ ଏମିତି ସିମ୍ପଲ୍ ଭାବରେ ବନେଇଲେ ବହୁତ ହି ଭଲ ଲାଗିଥାଏ, ସମସ୍ତେ ମଧ୍ୟ ବହୁତ ଏନ୍ଜୟ କରନ୍ତି ଖାଇବା ପାଇଁ ୟାକୁ। ଛୋଟ ପିଲା ମଧ୍ୟ ବହୁତ ଭଲ ଭାବରେ ଖୁସିରେ ଖାଇଥାନ୍ତି। ତ ୟାକୁ ଥରେ ନିଜେ ଘରେ ତିଆରି କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ କିପରି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକି ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ନମସ୍କାର, ବାଏ ବାଏ।